ସମ୍ବଲପୁର ରେଳ ଷ୍ଟେସନରେ ଜମ୍ମୁ ତୱି ଏକ୍ସପ୍ରେସର ଲାଇନଚ୍ୟୁତ। ଗତକାଲି ରାତିରେ ଟ୍ରେନ୍ଟି ୱାସିଂ ଲାଇନ୍କୁ ଯିବାବେଳେ ଦୁଇଟି ବଗି ଲାଇନ୍ରୁ ଖସି ଆସିଥିଲା। ତେବେ ଟ୍ରେନ୍ରେ ସେହି ସମୟରେ କୌଣସି ଯାତ୍ରୀ ନଥିଲେ। ଖବର ପାଇ ବିଳମ୍ବିତ ରାତିରେ ବୈଷୟିକ ଟିମ୍ ପହଞ୍ଚି ଟ୍ରେନ୍କୁ ଟ୍ରାକ୍ରୁ ବାହାର କରିଛି। ଜମ୍ମୁ ତୱି ଏକ୍ସପ୍ରେସ୍ ସମ୍ବଲପୁରରେ ଶେଷ ରହଣି କରି ପୁଣି ପରଦିନ ଛାଡ଼ିଥାଏ। ଏହା ପୂର୍ବରୁ ଟ୍ରେନ୍ର ବଗିର ରିସିଡ୍ୟୁଲିଂ ହୁଏ। ଏହି ସମୟରେ ଗତକାଲି ଏହି ଦୁର୍ଘଟଣାଟି ଘଟିଥିଲା। ପୁଣି ଥରେ କହି ରଖୁଛୁ, ସମ୍ବଲପୁର ରେଳ ଷ୍ଟେସନରେ ଜମ୍ମୁ ତୱି ଏକ୍ସପ୍ରେସର ଲାଇନଚ୍ୟୁତ ହୋଇଛି। ଗତକାଲି ରାତିରେ ଟ୍ରେନ୍ଟି ୱାସିଂ ଲାଇନ୍କୁ ଯିବାବେଳେ ଦୁଇଟି ବଗି ଲାଇନ୍ରୁ ଖସି ଆସିଥିଲା। କିନ୍ତୁ ସେତେବେଳେ ଟ୍ରେନ୍ରେ ସେହି ସମୟରେ କୌଣସି ଯାତ୍ରୀ ମଧ୍ୟ ନଥିଲେ। ଖବର ପାଇ ବିଳମ୍ବିତ ରାତିରେ ବୈଷୟିକ ଟିମ୍ ସେଠାରେ ପହଞ୍ଚି ଟ୍ରେନ୍କୁ ଟ୍ରାକ୍ରୁ ବାହାର କରିଛନ୍ତି। ଜମ୍ମୁ ତୱି ଏକ୍ସପ୍ରେସ୍ ସମ୍ବଲପୁରରେ ଶେଷ ରହଣି କରି ପୁଣି ପରଦିନ ଛାଡ଼ିଥାଏ। ଏହା ପୂର୍ବରୁ ଟ୍ରେନ୍ର ବଗି ରିସିଡ୍ୟୁଲିଂ ହୁଏ। ଏହି ସମୟରେ ଗତକାଲି ଏହି ଦୁର୍ଘଟଣାଟି ଘଟିଥିଲା।